ପୁଷ୍ୟା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 29 ମାର୍ଚ୍ଚ 2025 ଏହି ଦିନ ଶନିଙ୍କର ସଞ୍ଚାର ମୀନ ରାଶି କହୁଛନ୍ତି। ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ ନବମ ସ୍ଥାନକୁ ଶନିଙ୍କର ସଞ୍ଚାର ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଶନି କରିବେ। ମାନସିକ ଚିନ୍ତାର ଉନ୍ନତି ଘଟିବ। ପ୍ରେମ ସମ୍ପର୍କରେ କିଛି ସମସ୍ୟା ସମାଧାନ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଆର୍ଥିକ ପ୍ରଗତି ହେବ। କର୍ମ ନିଯୁକ୍ତି ସହିତ କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ବ୍ୟବସାୟର ଉନ୍ନତି, ରାଜନୀତିରେ ମଧ୍ୟ ଆପଣଙ୍କର ଭଲ ସମ୍ମାନ ବୃଦ୍ଧି ଘଟିବ। ତୀର୍ଥାଟନ ସହିତ ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ମାନସିକ ଉତ୍ସାହ ସହିତ ଶତ୍ରୁ ନିବାରଣ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦୀର୍ଘ ଚିନ୍ତା ଯେଉଁ ଲାଗୁଥିଲା ତାହା ଦୂର ହେଇଯିବ। ଅଧିକ ଶୁଭ ଫଳ ଆପଣ ପାଇବେ। ମାଙ୍ଗଳିକ କର୍ମ ମଧ୍ୟ ଆପଣ କରିପାରିବେ। ଏ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ପ୍ରତି ଶନିବାର ଦିନ ତୈଳ ଦୀପଟେ ଶନିଙ୍କୁ ସମର୍ପଣ କରି ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ଶନିଙ୍କର ଶୁଭ ଆଶୀର୍ବାଦ ପାଇବା ସହିତ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ କରେ। ଶନିଙ୍କର ଆଶୀର୍ବାଦ ପ୍ରାପ୍ତ।